ଇନଷ୍ଟା ଗାର୍ଲ ତେଜୁଙ୍କ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ସିଦ୍ଧାର୍ଥ। ତେଜୁଙ୍କ ଭାଇରାଲ ଭିଡିଓରେ ସେ ପିଲା ମୁଁ ନୁହେଁ, ସଫେଇ ଦେଇ ବର୍ଷିଛନ୍ତି ସିଦ୍ଧାର୍ଥ।
ପିଲା ସାଙ୍ଗରେ ଯାହା ହେଉଛି ତ ହେଉଛି, ପୁଣି ଆମକୁ କାହିଁ ଟଣା ହେଉଛି? ରହିଲା କଥା, ଆପଣମାନେ ଏଇ ଗୋଟେ ଜିନିଷଟା ଚାଲିଥିବ କି ଏ ଟୋକା ତା ସହ ଭିଡ଼ିଓ କରୁଥିଲା।
ଇନଷ୍ଟା ଗାର୍ଲ ତେଜୁ ସହ ମୋ ଫଟୋକୁ ଯୋଡ଼ି ମୋତେ କାହିଁକି ବଦନାମ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସିଦ୍ଧାର୍ଥ। ଏକଥା ସମସ୍ତେ ଜାଣିଛନ୍ତି। ଇନଷ୍ଟା ଗାର୍ଲ ତେଜୁଙ୍କର ଭିଡିଓ ଭାଇରାଲ ହେବା ପରେ ସେ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କ ସହ ଖଟରେ ଶୋଇଥିବା ସେ ପୁଅ ହେଉଛି ଅମିୟ ଚକ୍ର। କିନ୍ତୁ ତାପରେ ବି ତେଜୁଙ୍କ ସହ ଭିଡିଓ କରୁଥିବା ସିଦ୍ଧାର୍ଥ ନାଁ ଯୋଡ଼ି ତାଙ୍କୁ ବଦନାମ କରୁଛନ୍ତି। ଆଉ ତେଜୁଙ୍କ ସହ ସେ ଭିଡିଓରେ ସିଦ୍ଧାର୍ଥ ଥିଲେ ବୋଲି ଚର୍ଚ୍ଚା କରୁଛନ୍ତି, ଯାହାକୁ ନେଇ ସିଦ୍ଧାର୍ଥ ସୋସିଆଲ ମିଡିଆରେ ମୁହଁ ଖୋଲି ବର୍ଷିଛନ୍ତି। ଆଉ ଯେଉଁମାନେ ତାଙ୍କ ନାଁକୁ ଯୋଡ଼ି ଭାଇରାଲ କରୁଛନ୍ତି, ତାଙ୍କୁ ଜବରଦସ୍ତ ଉତ୍ତର ଦେଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ଏମିତି ଅପପ୍ରଚାର ଦ୍ୱାରା ମୋର ମାନସିକ ସ୍ଥିତି ଖରାପ ହେବା ସହ ମୋ ପରିବାର ମଧ୍ୟ ବହୁ କଠିନ ସମୟ ଦେଇ ଗତି କରୁଛି। ତେଣୁ ଏମିତି ଅପପ୍ରଚାର ବନ୍ଦ କରିବାକୁ କହିବା ସହ ଶେଷରେ କହିଛନ୍ତି, ବାସ୍ ବହୁତ ହେଇଗଲା, ଏସବୁ ବନ୍ଦ କର। Bureau report, Jagruti live media.